ବିଜେପି ଦଳର ମିଥ୍ୟା ପ୍ରତିଶ୍ରୁତି, ଯେ ଦେଶର ପ୍ରଧାନମନ୍ତ୍ରୀ ଆସି ମିଛ କଥା କହିବେ, ସେଇ ମିଛ କଥାରେ ଲୋକ ପ୍ରଲୋଭିତ ହୋଇଗଲେ। ଆଜି ଲୋକମାନେ ପସ୍ତଉଛନ୍ତି ଦେଢ଼ ବର୍ଷ ଭିତରେ ଯେ କେତେ ମିଛ କଥାରେ ଆମେ ଗୋଟେ ସୁନା ଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ହରେଇଛୁ। ଲୋକମାନେ ଜନସାଧାରଣଙ୍କର ପାଖରେ ପହଞ୍ଚନ୍ତୁ, ଆପଣ ତାଙ୍କର ସର୍ଭେ ନିଅନ୍ତୁ, ଯାହା ଯାହା ଆଜି ତାଙ୍କେ କହିଥିଲେ, ଆଜି ସେମାନେ କହୁଛନ୍ତି ଆମେ ଏଇଟା କହିନୁ। ତେଣୁ ମିଥ୍ୟା ପ୍ରତିଶ୍ରୁତିକୁ ବିଜୁ ଜନତା ଦଳ କାଉଣ୍ଟର କରିପାରିଲା ନାହିଁ। ଯେଉଁ ଯେଉଁ କଥା ଲୋକମାନଙ୍କୁ, ଆଜିକାଲି ଲୋକମାନଙ୍କୁ ଆଶା ବହୁତ ବଢ଼ିଯାଇଛି। ଲୋକମାନେ ଭାବିଲେ ସରକାର ଆଇଲେ 50,000 ଲେଖାଏଁ ପାଇଯିବୁ, 300 ୟୁନିଟ୍ ମାଗଣା ବିଜୁଳି ପାଇଯିବୁ, ଚିଟଫଣ୍ଡ ଟଙ୍କା ପାଇଯିବୁ, ଦାଦନ ହଟିଯିବ, ଘରେ ଘରେ ଚାକିରି ମିଳିଯିବ। ଏ ଯେଉଁ ମିଛ କଥା, ରତ୍ନଭଣ୍ଡାର ଚାବିରୁ ସୁନା ଓରା ଧରି ପଳେଇଲେ, ଏସବୁ କଥା ଯେତେବେଳେ ଜଗନ୍ନାଥ ନାଁରେ ଏମାନେ ମିଛ କହିଲେ ଏବଂ ଏ ମିଛ କଥାକୁ ବିଜୁ ଜନତା ଦଳ କାଉଣ୍ଟର କରିପାରିଲେ ନାହିଁ। କାହିଁକି କାଉଣ୍ଟର କରିପାରିଲେନି? 24 ବର୍ଷ ସରକାର ହେଲାଣି, ଲୋକ ଆଉ ଯେହେତୁ ଭାବୁଥିବେ ଯେ ହଁ ଗୋଟେ ପରିବର୍ତ୍ତନ ହେଲେ ଏମାନେ କିଛି କରିବେ, ଯେଉଁ ଆଶା ବିଶ୍ୱାସ ରଖି କରିଥିଲେ। ଆପଣମାନେ ତ ଦେଖୁଥିବେ ଲୋକମାନଙ୍କୁ କେମିତି କହୁଛନ୍ତି। ସେଥିପାଇଁ ଆଜି ମୁଁ ଜାଣିବାରେ ନିର୍ବାଚନ ମଣ୍ଡଳୀରେ କୌଣସି ଗୋଟିଏ ବି କାମ ହାତକୁ ତାଙ୍କେ ନେଉନାହାନ୍ତି। ଯାହା ବି ଟଙ୍କା ହେଉଛି କଲର ମାରି ସେ ଟଙ୍କାଟାକୁ ହରିଲୁଟ କରୁଛନ୍ତି। ବ୍ଲକରେ ଯେଉଁ 10% ପିସି ଥିଲା, 25% ପିସିରେ ପହଞ୍ଚେଇଲେଣି। ଏନ୍ଏସିରେ ବି ସେଇ ଅବସ୍ଥା। ଯେଉଁ କଣ୍ଟ୍ରାକ୍ଟର ବି କାମ କରୁଛି ଆଜି 5% ତାଙ୍କୁ ନଦେଲେ ସିଏ କାମ କରିପାରୁନାହିଁ। ବହୁତ କଣ୍ଟ୍ରାକ୍ଟର ମଧ୍ୟ ଡରିକିରି ଏରିଆ ଛାଡ଼ି ଗଲେଣି। ତେଣୁ ଏ ପ୍ରକାର ଚାଲିଛି। ଆଉ ସତ୍ୟ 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 ସବୁବେଳେ ହିଁ ସତ୍ୟ। ଯେଉଁମାନେ ବି ମିଥ୍ୟା କହିଛନ୍ତି, ଦିନେ ନା ଦିନେ ପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ଲୋକମାନଙ୍କ ପାଖରେ ସେ ମିଥ୍ୟା ବୋଲି ପ୍ରମାଣିତ କରାଇଦେବେ। ବହୁତ ଲୋକର ଟଙ୍କା ଚିଟଫଣ୍ଡରେ ବୁଡ଼ିଛି, ସତ କଥା। ଯେତେବେଳେ କହିବେ ଯେ ଚିଟଫଣ୍ଡ ଟଙ୍କା ଆମେ 15 ଦିନରେ ଫେରାଇ ଦେବୁ, କାହିଁକି ସେଇ ଲୋକମାନେ ବିଜେପିକି ଭୋଟ ଦେବେନି? 300 ୟୁନିଟ୍ ମାଗଣା, ଆମେ 24 ବର୍ଷରୁ ବିଜୁଳି ମାଗଣା ଦେଇନଥିଲୁ। 300 ୟୁନିଟ୍ ଘର ଘରକେ ପ୍ରତି ମାସରେ ମାଗଣା ବିଜୁଳି ମିଳିବ। 50,000 ଲେଖାଏଁ ମାଆମାନଙ୍କୁ ମିଳିବ। ହିସାବ କଲେ 5 ବର୍ଷରେ 2.5 ଲକ୍ଷ ଟଙ୍କା ମିଳିବ। ବିଜୁ ଜନତା ଦଳ ସରକାରକୁ ଭୋଟ ଦେଇ ଲାଭ କ'ଣ ଅଛି? ତାପରେ ଜଗନ୍ନାଥଙ୍କର ସୁନାଉରା ଚୋରିକି ଧରି ପଡ଼ିଲେ ରତ୍ନଭଣ୍ଡାର ଚାବି। ଏସବୁ ଯେଉଁଟା ହୃଦୟ ବିଦାରକ କଥା, ମିଛ କଥା କହି ଦାଦନ। ଗଞ୍ଜାମ ଜିଲ୍ଲା ହେଉଛି ଏଠି ଆମେ 34 ଲକ୍ଷ ଲୋକ ଭିତରେ ଆମର 10 ଲକ୍ଷ 12 ଲକ୍ଷ ଲୋକ ଆଜି ଦାଦନ କରୁଛନ୍ତି। ଆଉ ଜନସଂଖ୍ୟା ବଢ଼ିଥିବ, ମୁଁ ଯେଉଁ ପୁରୁଣା ରିପୋର୍ଟରେ କହୁଛି, 10 ଲକ୍ଷ 12 ଲକ୍ଷ ଲୋକ ସୁରାଟରେ ଦାଦନ କରୁଛନ୍ତି। ଦାଦନଟା ଗଞ୍ଜାମରେ ଜୋର ଧରିଲା ଯେ ଦାଦନ ହଟିବ, ଏଠି ନରେନ୍ଦ୍ର ମୋଦି ବିଜେପି ସରକାର ଆସିଲେ ଏଠି ଫ୍ୟାକ୍ଟ୍ରି ବସିବ, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ଆମ ଜିଲ୍ଲାରେ କାମ କରିବେ। ଏସବୁ ବିଭିନ୍ନ ଯେଉଁ ମିଥ୍ୟା ପ୍ରତି ବୁଢ଼ାବୁଢ଼ୀମାନଙ୍କୁ କହିଦେଲେ 3500 ଟଙ୍କା ଭତ୍ତା ଦେଇଦେବୁ। ଆଜି ଆପଣ ପଚାରନ୍ତୁ, କହୁଛନ୍ତି 80 ବର୍ଷ ଯାହାକୁ ହେଇଥିବ ଦେବୁ। 80 ବର୍ଷ ଗାଁ ଗହଳିରେ କେତେ ଲୋକ ଅଛନ୍ତି? ଯାହାକୁ 80%, ଯାହାକୁ ଟେକି ନେଉଥିବେ, ଯେଉଁ ଛୋଟା ହ୍ୟାଣ୍ଡିକ୍ୟାପ୍ଟ, ତାକୁ ଦେବୁ। କାହିଁ ତମେ 64 ଲକ୍ଷ ଅଛନ୍ତି, 64 ଲକ୍ଷକୁ ଦେଉନ 3500? ତମେ ତ କହିଛ ନା 3500 ଦେବୁ, ସେତେବେଳେ ତ କହିନଥିଲେ 80 ବର୍ଷ ଲୋକକୁ ଦେବୁ। ସେଇଟାରେ ବି କିଛି ଲୋକ ପ୍ରଲୋଭିତ ହେଇଗଲେ। ଏସବୁ ବିଭିନ୍ନ କ୍ଷେତ୍ରରେ ଲୋକ ଯେଉଁ ପ୍ରଲୋଭିତ ହେଲେ, 24 ବର୍ଷର ସରକାରଟି ହାରିଗଲା।
ନା, ଗଞ୍ଜାମରେ ଯୋଉ ଗୋଟେ ଡାଇଲଗ ଥିଲା ଲେଖା ଛିଡ଼େଇ ଦେବ, ତାର ପ୍ରଭାବ ବେଶୀ ପଡ଼ିଲା।
ଏସବୁ ଲେଖା ଛିଡ଼ିବାର କିଛି ନାହିଁ। ଯଦି ଗଞ୍ଜାମ ଜିଲ୍ଲାରେ ପଡ଼ିଲା, ତାହେଲେ ଆଉ ଯାଜପୁରରେ କ'ଣ ପଡ଼ିଲା, ମୟୂରଭଞ୍ଜରେ କ'ଣ ପଡ଼ିଲା, କେଉଁଝରରେ କ'ଣ ପଡ଼ିଲା?